ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ବାଟରେ ଚାଲୁଥିବା ବାଟୋଇ ସବୁବେଳେ କ'ଣ ସମାନ ଗତିରେ ଚାଲେ, ସମାନ ବେଗରେ ଚାଲେ? କେତେବେଳେ ତରତର ହେଇ ଚାଲେ ତ ଆଉ କେତେବେଳେ ଧୀରେ ଧୀରେ ଚାଲୁଥାଏ। ଯେତେବେଳେ ଦିଶିଯାଏ ବାନା, ଯେତେବେଳେ ଦିଶିଯାଏ ଧ୍ୱଜା, ସେତେବେଳେ ପାଦ କେମିତି ତରତର ହେଇଯାଏ। ଆଜି ସେମିତି ଦିନଟିଏ। ଆଗେଇ ଆଗେଇ ଯିବା, ଦର୍ଶନ କରିବା ଶିରିଡ଼ିରେ ପ୍ରଭୁଙ୍କର ସେଇ ଅମୃତମୟ ରୂପକୁ। ପ୍ରଥମେ ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଅନ୍ୟ ଗୁରୁ ସମାନ ମାତ୍ର ନୁହନ୍ତି ପୂଜାସ୍ପଦ। ସଦ୍ଗୁରୁ।
ବାଟ କିଛି ସରିଗଲା ଭାଗବତର ପଦ ଶୁଣି ଶୁଣି। ସେଇ ପଦକୁ ମନ ଭିତରେ ଦୋହରଉଥାନ୍ତୁ, ଆଉ କିଛି ବାଟ ସରିଯିବ, ତାଙ୍କ ଦର୍ଶନ ପାଇଁ ଯିବା। ମନ ଭିତରେ ଯଦି ନିର୍ମଳତା ନଥିବ, ମନ ଯଦି ଟିକେ ଚଞ୍ଚଳ ହେଉଥିବ, ତାହେଲେ କ'ଣ ଦର୍ଶନ କରିହେବ? ମନକୁ ଟିକେ ଶାନ୍ତ କରିବା ପାଇଁ ସାହାଯ୍ୟ କରିବ ଶ୍ରୀ ସାଇ ସଚ୍ଚରିତ।
ଅଧ୍ୟାୟ 42, ପ୍ରାକ୍ କଥନ। ଗତ ଅଧ୍ୟାୟ ଗୁଡ଼ିକରେ ବର୍ଣ୍ଣିତ କଥା ଏବଂ ଘଟଣା ଗୁଡ଼ିକରୁ ଶିକ୍ଷା ମିଳେ ଯେ ଗୁରୁକୃପାର ମାତ୍ର ଗୋଟିଏ କିରଣ ଦ୍ୱାରା ମନୁଷ୍ୟ ଭବସାଗରର ଭୟରୁ ମୁକ୍ତ ହୁଏ ଏବଂ ତାହାର ଦୁଃଖ ସୁଖରେ ପରିବର୍ତ୍ତିତ ହୋଇଯାଏ। ଯଦି ମନୁଷ୍ୟ ଭବମୋହ ବିନାଶକ ଗୁରୁଙ୍କ ପାଦପଦ୍ମକୁ ସ୍ମରଣ କରେ, ତେବେ ସମସ୍ତ ଦୁଃଖ କଷ୍ଟ ଏବଂ ଜନ୍ମ ମୃତ୍ୟୁର ଚକ୍ରରୁ ମଧ୍ୟ ମୁକ୍ତି ମିଳିଥାଏ। ଏଣୁ ନିଜର କଲ୍ୟାଣ ନିମନ୍ତେ ସଚେତନ ମନୁଷ୍ୟ ଶ୍ରୀ ସାଇ ସମର୍ଥଙ୍କର ଅଲୌକିକ ଏବଂ ମଧୁର ଲୀଳାରୂପୀ ଅମୃତକୁ ଆକଣ୍ଠ ପାନ କରିବା ଉଚିତ। ଏହାଦ୍ୱାରା ଚିତ୍ତ ଶୁଦ୍ଧ ହୋଇଥାଏ। ମୂଳ ଗ୍ରନ୍ଥରେ ଏହି ଅଧ୍ୟାୟର ପ୍ରାରମ୍ଭରେ ଡକ୍ଟର ପଣ୍ଡିତଙ୍କ ପୂଜନ ଏବଂ କିପରି ଭାବରେ ସେ ବାବାଙ୍କୁ ତ୍ରିପୁଣ୍ଡକାରରେ ଚନ୍ଦନ ଲଗାଇ ଦେଇଥିଲେ, ତାହାର ବର୍ଣ୍ଣନା କରାଯାଇଥିଲା। ଏହି ପ୍ରସଙ୍ଗଟିକୁ ଏକାଦଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଥିବାରୁ ଏଠାରେ ପୁଣି ଥରେ ଉଲ୍ଲେଖ କରାଯାଇ ନାହିଁ। ଭବିଷ୍ୟତର ସୂଚନା। ହେ ପାଠକଗଣ, ଏହି ପୁସ୍ତକରେ ଏପର୍ଯ୍ୟନ୍ତ ଆପଣମାନେ ବାବାଙ୍କର ଜୀବନ କାଳର କଥାଗୁଡ଼ିକ ପଢ଼ିଛନ୍ତି। ଏବେ ଧ୍ୟାନପୂର୍ବକ ବାବାଙ୍କର ମହାପ୍ରୟାଣର କଥା ଶୁଣନ୍ତୁ। 1918 ମସିହା ସେପ୍ଟେମ୍ବର 28 ତାରିଖରେ ବାବାଙ୍କୁ ସାଧାରଣ ଜ୍ୱର ହୋଇଥିଲା। ଏହି ଜ୍ୱର 2-3 ଦିନ ପର୍ଯ୍ୟନ୍ତ ଲାଗି ରହିଲା। ଏହାପରେ ବାବା ଭୋଜନ ଗ୍ରହଣ କରିବା ପ୍ରାୟ ବନ୍ଦ କରିଦେଲେ। ଏତଦ୍ୱାରା ତାଙ୍କର ଶରୀର ଦିନକୁ ଦିନ କ୍ଷୀଣ ଏବଂ ଦୁର୍ବଳ ହେବାକୁ ଲାଗିଲା। 17 ଦିନ ପରେ, ଅର୍ଥାତ୍ ଅକ୍ଟୋବର 15 ତାରିଖ ପ୍ରାୟ 2ଟା ବାଜି 30 ମିନିଟ୍ ସମୟରେ ବାବା ଶରୀର ତ୍ୟାଗ କଲେ। ଏହି ସମୟ ପ୍ରଫେସର ଜି ଜି ନାର୍କେଙ୍କ ଦ୍ୱାରା 1918 ମସିହା ନଭେମ୍ବର 5 ତାରିଖ ଦାଦା ସାହେବ ଖାରପଡ଼େଙ୍କ ଉଦ୍ଦେଶ୍ୟରେ ଲିଖିତ ପତ୍ରରୁ ପ୍ରତିପାଦିତ ହୁଏ। ଏହି ପତ୍ରଟି ସେହି ବର୍ଷର ସାଇଲୀଳା ପତ୍ରିକାର ସପ୍ତମ ଅଷ୍ଟମ ପୃଷ୍ଠାରେ ପ୍ରକାଶିତ ହୋଇଥିଲା। ନିଜର ମହାପ୍ରୟାଣର 2 ବର୍ଷ ପୂର୍ବରୁ ବାବା ଏହାର ସଂକେତ ଦେଇଥିଲେ, କିନ୍ତୁ ତାଙ୍କ କଥା ସେ ସମୟରେ କେହି ବୁଝିପାରିନଥିଲେ। ଘଟଣାଟି ଏହି ପ୍ରକାର ଘଟିଥିଲା। ବିଜୟା ଦଶମୀ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ଭକ୍ତମାନେ ସୀମାଲଙ୍ଘନରୁ ଫେରୁଥିଲେ, ବାବା ଅଚାନକ ଅତି କ୍ରୋଧିତ ହୋଇଗଲେ। ମସ୍ତକରେ ବନ୍ଧା ହୋଇଥିବା କନା, କାଫନି ଏବଂ ଲେଙ୍ଗୁଟି ଆଦିକୁ ଚିରି ଧୁନି ଭିତରକୁ ଫିଙ୍ଗିଦେଲେ। ବାବାଙ୍କ ଠାରୁ ଆହୁତି ପାଇଁ ଧୁନି ଅତି ତେଜରେ ପ୍ରଜ୍ୱଳିତ ହୋଇଗଲା ଏବଂ ବାବାଙ୍କ ଆଖି ରକ୍ତବର୍ଣ୍ଣ ଧାରଣ କରିଥିଲା। ବାବା ଭାବାବେଶରେ ଆସି ଅତି ଉଚ୍ଚ ସ୍ୱରରେ କହିଲେ, ଲୋକେ ଏଠାକୁ ଆସ ଏବଂ ମୋତେ ଦେଖି ସ୍ଥିର କର, ମୁଁ ହିନ୍ଦୁ ବା ମୁସଲମାନ। ସମସ୍ତେ ଭୟଭୀତ ହୋଇଯାଇଥିଲେ ଏବଂ ବାବାଙ୍କ ପାଖକୁ ଯିବା ପାଇଁ କାହାର ସାହସ ନଥିଲା। କିଛି ସମୟ ପରେ କୁଷ୍ଠ ରୋଗରେ ପୀଡ଼ିତ ଭକ୍ତ ଭାଗୋଜୀ ସିନ୍ଦେ ସାହସର ସହିତ ବାବାଙ୍କ ପାଖକୁ ଗଲେ ଏବଂ କୌଣସି ପ୍ରକାରରେ ବାବାଙ୍କୁ ଲେଙ୍ଗୁଟି ପିନ୍ଧାଇଦେଲେ ଏବଂ କହିଲେ, ବାବା, ଆପଣ ଏହା କ'ଣ କରୁଛନ୍ତି? ହେ ଦେବ, ଆଜି ପରା ଦଶହରା ପର୍ବ ପାଳିତ ହୋଇଅଛି। ବାବା ନିଜର ସଟକା ଅର୍ଥାତ୍ ଛୋଟ ଲାଠିକୁ ଭୂଇଁରେ ପିଟି ଦେଇ କହିଲେ, ଏହା ମୋର ସୀମଲଙ୍ଘନ ଅଟେ। ପ୍ରାୟ ରାତି 11ଟା ପର୍ଯ୍ୟନ୍ତ ବାବାଙ୍କର କ୍ରୋଧ ଶାନ୍ତ ହେଲା ନାହିଁ। ଏଣୁ ଭକ୍ତମାନେ ଚାଉଡ଼ି ଶୋଭାଯାତ୍ରା ଆରମ୍ଭ ହେବା ନେଇ ସନ୍ଦିହାନୀ ହୋଇଉଠିଲେ। ପ୍ରାୟ 1 ଘଣ୍ଟା ପରେ ବାବା ପୁଣି ଶାନ୍ତ ଚିତ୍ତ ଧାରଣ କଲେ ଏବଂ ପୋଷାକ ପିନ୍ଧି ଚାଉଡ଼ି ଶୋଭାଯାତ୍ରାରେ ସମ୍ମିଳିତ ହେଲେ। ଏହି ଘଟଣା ଦ୍ୱାରା ପୂର୍ବରୁ ବାବାଙ୍କର ଇଙ୍ଗିତ କରାଇଥିଲେ ଯେ ସୀମୋଲ୍ଲଙ୍ଘନ ଅର୍ଥାତ୍ ଜୀବନ ସୀମାକୁ ଉଲ୍ଲଙ୍ଘନ କରିବା ନିମନ୍ତେ ଦଶହରା ହିଁ ତାଙ୍କ ପାଇଁ ଉପଯୁକ୍ତ ଦିନ ଅଟେ। କିନ୍ତୁ ସେ ସମୟରେ ଏହି କଥାର ମର୍ମ କେହି ବୁଝିପାରିନଥିଲେ। ବାବା ଅନ୍ୟ ଏକ ସଂକେତ ମଧ୍ୟ ଦେଇଥିଲେ, ଯାହାକୁ ନିମ୍ନରେ ବର୍ଣ୍ଣନା କରାଗଲା।
ଏବେ ତାଙ୍କ ରୂପର ଛବି, ରୂପର ମାଧୁରୀ ମନ ଭିତରେ, ମନ ଭିତରର ବ୍ୟାକୁଳତା ବେଶ ବେଶୀ ପହଞ୍ଚିଯିବା ପାଇଁ ତାଙ୍କର ସେଇ ଦରବାରରେ। ତେବେ ସେଇଠି ପହଞ୍ଚିବା। ଆଉ କ'ଣ ଶବ୍ଦରେ ଭାବ? ଏବେ ତ ପାଦ ଚାଲୁଥିବା ଆଗକୁ ଆଗକୁ, ଦେଖିବା ପାଇଁ ଶିରିଡ଼ିରେ ସେଇ ମଧୁମୟ, କରୁଣାମୟ, ଅମୃତମୟ ପୀୟୂଷ ଭରା ମୂର୍ତ୍ତି ଶିରିଡ଼ି ଦର୍ଶନ।
ଶ୍ରୀ ସାଇନାଥାୟ ନମୋ ନମଃ। ଶ୍ରୀ ସଚ୍ଚିଦାନନ୍ଦାୟ ନମୋ ନମଃ।
ଶ୍ରୀ ସଚ୍ଚିଦାନନ୍ଦାୟ ନମୋ ନମଃ।
ପୁଣ୍ୟମୟ ପ୍ରେମ ତୁମର, ସାଇ ବାବା ତୁମେ ଶିରିଡ଼ୀଶ୍ୱର। ପୁଣ୍ୟମୟ ପ୍ରେମ ତୁମର, ସାଇ ବାବା ତୁମେ ଶିରିଡ଼ୀଶ୍ୱର। ପୂର୍ଣ୍ଣ ବ୍ରହ୍ମ ତୁମେ ସାଇ, ସାତ ସମୁଦ୍ର ତେର ନଈ। ପୂର୍ଣ୍ଣ ବ୍ରହ୍ମ ତୁମେ ସାଇ, ସାତ ସମୁଦ୍ର ତେର ନଈ। ତୁମେ ହିଁ ଆକାଶ, ତୁମେ ହିଁ ଧରା, ସାରା ବ୍ରହ୍ମାଣ୍ଡର ତୁମେ ହିଁ ପିତା।
ସମାଧି ମନ୍ଦିରରେ ଦର୍ଶନ ସାରି ଗୁରୁସ୍ଥାନ ଦେଇ ପ୍ରସ୍ଥାନ କଲାବେଳେ ଡାହାଣ ପଟେ ଯେଉଁ କୋଠାଟି ପଡ଼େ, ତାହା ହେଉଛି ସାଇବାବା ମ୍ୟୁଜିୟମ୍। ଏହି କୋଠା ଉପରେ ଲେଖା ହୋଇଛି ଦୀକ୍ଷିତ ୱାଡ଼ା, ଅର୍ଥାତ୍ ଶ୍ରୀ ସାଇ ସଚ୍ଚରିତରେ ଯେଉଁ ୱାଡ଼ା କଥା କୁହାଯାଇଛି, ଏହା ହେଉଛି ସେହି ୱାଡ଼ା।
ବାବା ଧୁନି ଜଳ ଚିମୁଟ ଧରି ମୁକ୍ତି ଦିଅ।
ବାବାଙ୍କର ପ୍ରସିଦ୍ଧ ଭକ୍ତ କାକା ସାହେବ ଦୀକ୍ଷିତ ଏହାକୁ ନିର୍ମାଣ କରିଥିଲେ। ଏଠାରେ ଭକ୍ତମାନେ ରହିବା ସହ ବାବାଙ୍କର ପୂଜାର୍ଚ୍ଚନା ଚାଲିଥିଲା।
ସଂସାର ପୁଣ୍ୟମୟ ପ୍ରେମ ତୁମର।
ପରବର୍ତ୍ତୀ ସମୟରେ ଏହା ସବୁଠାରୁ ମୂଲ୍ୟବାନ ଗୃହରେ ପରିଣତ ହୋଇଛି, କାରଣ ବାବା ଜୀବିତାବସ୍ଥାରେ ବ୍ୟବହୃତ କରୁଥିବା ଜିନିଷମାନ ଏଠାରେ ସାଇତା ହୋଇ ରହିଛି। ଏଠାରେ ଥିବା ଜିନିଷ ମଧ୍ୟରେ ରହିଛି ବାବାଙ୍କର ତିନୋଟି ପାଦୁକା।
ବାବା ତୁମ ଆଶିଷ ପାଇଁ ଭକ୍ତ ମନ ଭରି।
ଯଦିଓ ବାବା ଖାଲି ପାଦରେ ପ୍ରାୟ ସମୟରେ ଚଳାଚଳ କରୁଥିଲେ, ତେବେ କେତେବେଳେ କେମିତି ଏହି ପାଦୁକା ଗୁଡ଼ିକ ବ୍ୟବହାର କରୁଥିଲେ।
ଭକ୍ତ ମନ ଭରି ଅଧୀର।
ଏହା ସହ ସେ ବ୍ୟବହାର କରୁଥିବା ଅଙ୍ଗବସ୍ତ୍ର, ତାଙ୍କର କାଫନି ଆଦି ସୁରକ୍ଷିତ ରହିଛି।
ଭବସାଗର ପୁଣ୍ୟମୟ ପ୍ରେମ ତୁମର, ସାଇ ବାବା ତୁମେ ଶିରିଡ଼ୀଶ୍ୱର।
ସେ ଟାଣୁଥିବା ଚିଲମ, ତାଙ୍କର ପ୍ରିୟ ଅଶ୍ୱ ଶ୍ୟାମସୁନ୍ଦରର ଅଳଙ୍କାର।
ପୂର୍ଣ୍ଣ ବ୍ରହ୍ମ ତୁମେ ସାଇ, ସାତ ସମୁଦ୍ର ତେର ନଈ। ତୁମେ ହିଁ ଆକାଶ, ତୁମେ ହିଁ ଧରା, ସାରା ବ୍ରହ୍ମାଣ୍ଡର ତୁମେ ହିଁ ପିତା।
ଯେଉଁ ହାଣ୍ଡିରେ ସେ ଅନ୍ନ ରୋଷେଇ କରୁଥିଲେ, ପିତ୍ତଳର ସେହି ଦୁଇଟି ହାଣ୍ଡି ଏବଂ ରୂପାର ପାଲିଙ୍କି ଏଠାରେ ରହିଛି।
ଯେତେ ଦେଖିଲେ ବି ମନ ପୁରେ ନାହିଁ। ସେଇ କରୁଣାମୟ ଆଖିରୁ ଝରୁ ଆସୁଥିବା ଧାରାରେ ଆହୁରି ଆହୁରି ଭିଜିବାକୁ ମନ। ଆଖି ମୁଦି ଦିଅନ୍ତୁ, ନିଶ୍ଚୟ ସେ ଦୃଶ୍ୟ ହେବେ। ଏମିତି ଥିବେ ଆମ ସାଙ୍ଗରେ, ଦେଖୁଥିବେ ସାଇ ମାଙ୍ଗଲ୍ୟ। ଜୟ ଶ୍ରୀ ସାଇ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।